ଜୁହାର, କୌଶଲ ନ୍ୟୁଜ୍‌କେ ସ୍ୱାଗତ କରୁଛେ ମୁଇଁ ସଙ୍ଗୀତା ଦୀପ। ଆପଣମାନେ ଦେଖୁଛନ୍ କୌଶଲ ନ୍ୟୁଜ୍। ବିଶିଷ୍ଟ ଆମ୍ବେଦକରବାଦୀ ତଥା ସମାଜସେବୀ ଧ୍ରୁବରାଜ ତାଣ୍ଡିଙ୍କର ଆଜି ଦେହାନ୍ତ ହେଇଯାଇଛି। ସେ ବହୁଜନ ସମାଜ ପାର୍ଟିର ଓଡ଼ିଶାର ପ୍ରଥମ ବିଧାୟକ ପ୍ରାର୍ଥୀ ଥିଲେ। ତାଙ୍କର ପ୍ରାର୍ଥିତ୍ୱ ସମୟାନ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ମାନ୍ୟବର କାଂଶୀରାମ ସାହେବକୁ ବରପାଲି ଆନିକରି ତାଙ୍କର ନିର୍ବାଚନ ପ୍ରଚାର କରାଇଥିଲେ। ଅନେକ ସଭା ସମିତି ମାଧ୍ୟମରେ ଆମ୍ବେଦକର ବିଚାରକେ ଲୋକମାନଙ୍କର ପାସ୍କେ ପହଞ୍ଚେଇ ପାରିଥିଲେ। ଇ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ଭାବେ ତାଙ୍କର ପହଚାନ ଥିଲା। ତାଙ୍କର ଜନମ ମାଟ ବିଶିପାଲି ଠାନେ ତାଙ୍କୁ ଶବଦାହ କରାଗଲା। ତାଙ୍କର ପୁଅ ଚିତ୍ତରଞ୍ଜନ ତାଣ୍ଡି ମୁଖାଗ୍ନି ଦେଲେ। ତାଙ୍କର ମୃତ୍ୟୁର ଖବର ପାଇ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତ୍ୟୁର ଖବରନୁ ବରଗଡ଼ ଆର୍ଏମ୍ସି ସମ୍ପାଦକ ଗୋବିନ୍ଦ ନାଗ, ପୂର୍ବତନ ସରପଞ୍ଚ ସଞ୍ଜୀବ କୁମାର ଭୋଇ, ବରିଷ୍ଠ ଆଇନଜୀବୀ ଜୟରାମ ବାଗ, ସମାଜସେବୀ ଅର୍ଖିତ ମହାନନ୍ଦ, ବିଶିଷ୍ଟ ମାନ୍ୟଗୁଣ୍ୟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍। ଆମର କୌଶଲ ନ୍ୟୁଜ୍ ପରିବାର ତରଫରୁ ସ୍ୱର୍ଗତ ତାଣ୍ଡିଙ୍କୁ ଶ୍ରଦ୍ଧାର ଫୁଲ ଉଞ୍ଜିଲେ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଜୁହାର।